ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗୁଛି ଆଜି ଏଇଠି ଆସିକି। ଯେତେବେଳେ ବି ଭଦ୍ରକ, ବାସୁଦେବପୁର କିମ୍ବା ଏଇ ସୋର ପାଖାପାଖି ଏରିଆକୁ ଆସେ, ମତେ ଲାଗେ ମୁଁ ନିଜ ଘରକୁ ଆସିଛି, ନିଜ ଜାଗାକୁ ଆସିଛି। ତେଣୁ ଆଉ ସବୁବେଳେ ବହୁତ ସାରା ଭଲ ପାଇବା ଏଇଠୁ ନେଇକି ଯାଏ। ତେଣୁ ଯାହାଙ୍କ ପାଇଁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଆସିପାରିଛି, ଯାହାଙ୍କ ପାଇଁ ଆପଣମାନଙ୍କର ଏତେ ସାରା ଭଲ ପାଇବା ନେଇପାରୁଛି ଆଉ ବହୁତ ସାରା ମଜାମସ୍ତି କରିବା, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ମାନେ ଆଜିର ଶ୍ୟାମ ସୁନ୍ଦର ଜୀଉ ବଛଦ ଯାତ୍ରା କମିଟିର ସମସ୍ତ ମେମ୍ବର୍ସ, ଯେତିକି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ତାଳିଟା କମ୍ ଶୁଭୁଛି କାହିଁକି? ଆଉ ଟିକେ ଜୋରେ ତାଳି ବାଜିପାରିବ କି ନାହିଁ? ଦେଖନ୍ତୁ, ଆମେ ଯେତିକି କଳାକାର ଅଛୁ, ଆମ ପାଇଁ ଆମ ଭଗବାନ ହଉଛନ୍ତି ଆମ ଦର୍ଶକମାନେ, ମାନେ ଆପଣମାନେ। ଆଉ ଭଗବାନଙ୍କର ଆଶୀର୍ବାଦ କଣ ଜାଣିଛନ୍ତି? ଟିକେ ତାଳି ଆଉ ଟିକେ ହୁଇସିଲ। ତେଣୁ ଟିକେ ତାଳି ଆଉ ହୁଇସିଲ ହେଇଗଲେ ଆମ ପାଇଁ, ଆମେ କଳାକାରମାନଙ୍କ ପାଇଁ ବହୁତ। ଆରେ ବାପରେ, क्या बात है! Thank you, thank you so much. ଆଚ୍ଛା, ଯେହେତୁ ଏତେ ବାଟରୁ ଆସିଛି ତ ଟିକେ ନାଚ ଗୀତ ଡାଇଲଗ ବଗେରା ହବ କି ନାହିଁ? ହବ ପକ୍କା? ଆପଣମାନେ ରେଡି ତ? ଆଚ୍ଛା, ନାଚ ଗୀତ ତ ହବ, ବଟ୍ ତା ପୂର୍ବରୁ ଗୋଟେ ଡାଇଲଗ କହିବି। ଡାଇଲଗ କହିବା ପୂର୍ବରୁ ଗୋଟେ କ୍ୱେଶ୍ଚନ ପଚାରିବି, ପ୍ରଶ୍ନଟିଏ ପଚାରିବି, ସମସ୍ତେ ସତ କହିବେ। ସତ କହିବେ କି ନାହିଁ? ସମସ୍ତେ ସତ କହିବେ? ଠିକ ଅଛି। ତ ଯୋଉଠି ହିରୋ ହିରୋଇନ ଥାଆନ୍ତି, ସେଠି କଣ ପ୍ରେମ ହୁଏ କି ନାହିଁ? ହୁଏ ତ? ଗଭୀର ପ୍ରେମ ହୁଏ ତ? କେତେ ଜଣ ପ୍ରେମ କରିଛନ୍ତି ହାତ ଟେକିବେ, ସତ କହିବେ। କରିଛନ୍ତି? ଆରେ ବାପରେ, ଜଣେ ହିରୋ ଚେୟାର ଉପରେ ଉଠେଇକି କହିଲେ ପ୍ରେମ, ମୁଁ ପ୍ରେମ କରିଛି। क्या बात है! ଆଚ୍ଛା, ଏପଟେ କେତେ ଜଣ? ଏପଟେ କେହି ପ୍ରେମ କରିନାହାନ୍ତି? ଏକ, ଦୁଇ, ତିନି। ଆରେ, I love you. ବହୁତ ଜାଗା ଯାଇଛି, ହିରୋଇନ ମାନେ ଲାଜ କରିକି କୁହନ୍ତିନି, କିନ୍ତୁ ମୁଁ ଜାଣିଛି ମୋର ଯେତିକି ସୁନ୍ଦର ସୁନ୍ଦର ଭାଉଜମାନେ ଅଛନ୍ତି, ସେମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ପ୍ରେମ କରୁଛନ୍ତି। ସୁନ୍ଦର ସୁନ୍ଦର ମାଉସୀ ମାନେ ଅଛନ୍ତି, ସେମାନେ ମଉସା ମାନଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ କହିବାକୁ ଲାଜ କରୁଛନ୍ତି। କିନ୍ତୁ ଆଜି ମୋ ହିରୋଇନ ପୁରା ଖୁସିରେ ହାତ ଟେକିଲେ। ଯାଉ, ବହୁତ ବଢିଆ ଲାଗିଲା। Thank you. ଆଚ୍ଛା, ଏପଟେ କେତେ ଜଣ ପ୍ରେମ କରିଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏପଟେ କେହି ନୁହଁ? ଛଅ। ସବୁ ମିଛ କହୁଛନ୍ତି, ଲାଜ କରୁଛନ୍ତି, ହଁ କି ନାହିଁ? ସବୁ ପ୍ରେମ କରୁଛନ୍ତି। ଆଚ୍ଛା, ମତେ ପ୍ରେମ କରୁଛନ୍ତି କି ନାହିଁ?
ନା ନା।
ମତେ ଭଲ ପାଉଛନ୍ତି ତ?
ଭାଇ।
Thank you, I love you all. ଆଚ୍ଛା, ଏଇ ପ୍ରେମକୁ ନେଇକି ଗୋଟେ ଛୋଟିଆ ଡାଇଲଗ କହିବି, ଯଦି ଭଲ ଲାଗିଲା ଟିକେ ତାଳି ବଜେଇ ଦେବେ ପ୍ଲିଜ। ତ ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ। ସେଇ ଫିଲ୍ମରେ ଗୋଟେ ସୁନ୍ଦର ଡାଇଲଗ। ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ମୁଁ ଶିବାକୁ ଖୁଆଇ ଦଉଛି, ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଏଇ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦିଲେ ହିରୋଇନର ମନ ଦୁଃଖ ହବ କି ନାହିଁ? ହବ ନା? ଆପଣମାନେ ଯେତେବେଳେ ମନ ଦୁଃଖ ହୁଏ, ଆପଣମାନଙ୍କ ହିରୋଇନ ମାନେ ମନ ଦୁଃଖ କରନ୍ତି କି ନାହିଁ? କରନ୍ତି ନା? ସେଇଥିପାଇଁ ମୋ ମନ ବି ଦୁଃଖ ହେଇଛି। ମୁଁ ଯାଇକି ପରେ ଶିବା ପାଖକୁ ଯାଉଛି, ତାକୁ ଯାଇକି ତାକୁ କହୁଛି, ତାକୁ ବୁଝଉଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସେ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ଦେଇଛି ସିଏ ତ ତମ ପାଖରେ ଅଛି। Thank you, thank you so much, thank you. ତାଳିଟା ଆଉ ଟିକେ ଜୋରେ ହେଲେ ଆହୁରି ମଜା ଲାଗିବ। ମୁଁ ଚାହୁଁଛି ତାଳିଟା ଏତେ ଜୋରେ ହଉ ଯେମିତି କଟକ ଭୁବନେଶ୍ୱର ଯାଏ ଶୁଭିବ। ହଁ କି ନାହିଁ?
Thank you. ଆଚ୍ଛା, ଏବେ ଗୋଟେ ନାଚ ହବ, ବଟ୍ ଏକା ଏକା ନାଚିବାକୁ ଭଲ ଲାଗିବନି, ସମସ୍ତେ ମିଶିକି ନାଚିବେ ଯଦି ଭଲ ଲାଗିବ। ସମସ୍ତେ ମିଶିକି ନାଚିବେ ତ ପକ୍କା? ଆଚ୍ଛା, ତାହେଲେ ମୋର ଗୋଟେ ଫିଲ୍ମ ଆସିଲା ଲଭ୍ ମାଷ୍ଟର, ସେଇ ଗୀତରେ ଆମେ ସମସ୍ତେ ମିଶିକି ଗୋଟେ ଝକାସ ଡାନ୍ସ କରିବା। Music please.
ଏ ନାଲି ଚିଡ଼ିଆ ଟୋକା, ତୁ ଝିଅଟେ ଚିକନି ଚୋଖା, ମୋ ଝରକା ଖୋଲି ଦେଖା ଝମାଲେ। ଏ ନାଲି ଚିଡ଼ିଆ ଟିକା, ତୁ ଝିଅଟେ ଚିକନି ଚୋଖା, ମୋ।